ବରମୁଣ୍ଡା କ୍ୟାରମ୍ ଟୁର୍ଣ୍ଣାମେଣ୍ଟ 2023। ଭୁବନେଶ୍ୱର ଉପକଣ୍ଠବର୍ତ୍ତୀ ବରମୁଣ୍ଡା ଗାଁରେ ପବିତ୍ର ରଥଯାତ୍ରା ଉପଲକ୍ଷେ ଗତ 24/6/2023 ଏବଂ 25/6/2023 2 ଦିନ ଧରି ଦ୍ୱିତୀୟ ବର୍ଷ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସୁଦୂର ପୁରୀ, ପିପିଲି, କଣାସ, ଦାନଗୋହିରୀ, ନିରାକାରପୁର, ଜଟଣୀ, ଯଦୁପୁର, ଚନ୍ଦକା, ବମିଖାଲ, କୋଳଥିଆ, ଜାଗମରା ଏବଂ ବରମୁଣ୍ଡା ଅଞ୍ଚଳର 32 ଜଣ ଟିମ୍ ଭାଗ ନେଇଥିଲେ। ଯଦୁପୁରର ବାବୁ ଏବଂ ମୁନ୍ସି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବରମୁଣ୍ଡା ଗାଁର କାହ୍ନୁଚରଣ ସିଂ ଏବଂ ସରୋଜ ସାହୁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତୃତୀୟ ସ୍ଥାନରେ ପୁରୀ ଜିଲ୍ଲା ଦାନଗୋହରୀ ଗାଁର ହୀରା ଏବଂ ରାଜୁ ରହିଥିଲେ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ 10,000, 7,000 ଏବଂ 3,000 ଅର୍ଥରାଶି ଦିଆଯିବା ସହିତ ସାର୍ଟିଫିକେଟ୍ ଏବଂ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଥିଲା। ଉତ୍ସାହ ଉଦ୍ଦୀପନା ଭିତରେ ଅନୁଷ୍ଠିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ବରମୁଣ୍ଡା ନୀଳକଣ୍ଠେଶ୍ୱର କ୍ରିକେଟ ଆସୋସିଏସନର ଖେଳାଳିମାନେ ଅତିଥି ରୂପେ ଯୋଗଦେଇ ଗ୍ରାମଦେବୀ ମା ମଙ୍ଗଳାଙ୍କ ନିକଟରେ ପୂଜାଅର୍ଚ୍ଚନା କରି ଖେଳର ଶୁଭାରମ୍ଭ କରିଥିଲେ ଏବଂ ଉଦ୍ଯାପନୀ ଦିବସରେ ସରକାରୀ ଉଦ୍ୟୋଗ ମନ୍ତ୍ରୀ ତଥା ଏକାମ୍ର ଭୁବନେଶ୍ୱର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବାରମ୍ବାର ବିଜୁଳି କାଟକୁ ନେଇ ତାତିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ସାରଙ୍ଗଗଡ଼ ପଞ୍ଚାୟତରେ ଦୀର୍ଘ 10 ଦିନରୁ ଅଧିକ ହେବ ବିଜୁଳି ନଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାରଙ୍ଗଗଡ଼ ଗ୍ରାମବାସୀ କରଞ୍ଜିଆରେ ଥିବା ଟାଟା ପାୱାର କାର୍ଯ୍ୟାଳୟକୁ ଘେରିଛନ୍ତି। ଟାଟା ପାୱାର ଯେବେଠୁ ଦାୟିତ୍ୱ ନେଇଛି, ସେହି ଦିନରୁ ବାରମ୍ବାର ଲାଇନ୍ କାଟ କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ କରିଆସୁଥିବା ବେଳେ ଦୀର୍ଘ 10 ଦିନ ହେବ ସାରଙ୍ଗଗଡ଼ ଗାଁରେ ବିଜୁଳି କାଟ ହୋଇଥିବାରୁ ଗ୍ରାମବାସୀ ଆଜି ଘେରାଉ କରିଥିବା ଦେଖିବାକୁ ମିଳିଛି। ଏ ବାବଦରେ ଗ୍ରାମବାସୀ ଅଭିଯୋଗ କରିବା ବେଳେ ସ୍ଥାନୀୟ ଜେଇ ସୋଲାର ଲଗାଇବାକୁ କହିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଓଡ଼ିଶା ଅଣ ଗେଜେଟେଡ୍ ବନସେବା ସଂଘ ପକ୍ଷରୁ 27 ତାରିଖ ଦିନ ପାଞ୍ଚ ଦଫା ସମ୍ବଳିତ ଦାବିପତ୍ର କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଓଡ଼ିଶା ସରକାର ଗତ 2008ରେ 50 କୋଟି ସ୍ଥାନରେ ସ୍ୱତନ୍ତ୍ର ଷ୍ଟ୍ରାଇକିଂ ଫୋର୍ସ ଗଠନ କରିବା ପାଇଁ ଘୋଷଣା କରିଥିଲେ ମଧ୍ୟ ଏହା ଅଦ୍ୟାବଧି କାର୍ଯ୍ୟକାରୀ ହୋଇନାହିଁ। ବର୍ତ୍ତମାନ ଜଣେ ବିଟ୍ ଗାର୍ଡ ବା ସେକ୍ସନ ଫରେଷ୍ଟର ପାଖରେ ଜଙ୍ଗଲ, ବନ୍ୟଜନ୍ତୁ, ନିଆଁ ସୁରକ୍ଷା ସହିତ ବୃକ୍ଷରୋପଣ, ନର୍ସରୀ, ସିଲକଲ ଅପରେସନ, ନିର୍ମାଣ କାର୍ଯ୍ୟ ସହିତ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ କରିବା ସହିତ ଅନ୍ୟାନ୍ୟ ଅଫିସ କାମର ବୋଝ ଦିନକୁ ଦିନ ବୃଦ୍ଧି ପାଉଛି। ଅନ୍ୟପଟେ ହାତୀ ତଥା ବନ୍ୟଜନ୍ତୁ ଉପଦ୍ରୁତ ଅଞ୍ଚଳ ଏବଂ ଘଞ୍ଚ ଜଙ୍ଗଲ ଥିବା ଡିଭିଜନଗୁଡ଼ିକରେ ବନ୍ୟଜନ୍ତୁକୁ ଅନୁସରଣ କରି ସୁରକ୍ଷା କରିବା ଅସମ୍ଭବ ହୋଇପଡ଼ିଛି। ବନ୍ୟଜନ୍ତୁମାନଙ୍କର ଯେକୌଣସି ପ୍ରକାର ମୃତ୍ୟୁ, ହତ୍ୟା, ବିଦ୍ୟୁତ୍ ସଂସ୍ପର୍ଶ, ରେଳ ବା ସଡ଼କ ଦୁର୍ଘଟଣା, ବିଷକ୍ରିୟା, ରୋଗ ବା ସବିକ ହେଲେ ଫରେଷ୍ଟ ଗାର୍ଡ, ଫରେଷ୍ଟରମାନଙ୍କୁ ଦୋଷାରୋପ କରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯାହାକି ଦୁର୍ଭାଗ୍ୟଜନକ। ଏଣୁ ତୁରନ୍ତ ଟେରିଟୋରିଆଲ ଏବଂ ବନ୍ୟପ୍ରାଣୀ ଡିଭିଜନମାନଙ୍କରେ ସ୍ୱତନ୍ତ୍ର ଷ୍ଟ୍ରାଇକିଂ ଫୋର୍ସ ଗଠନ କରିବା ସହିତ ତାର ନେତୃତ୍ୱ ପରିଚାଳନା ଦାୟିତ୍ୱ ସମ୍ପୃକ୍ତ ଡିଭିଜନମାନଙ୍କର ଏସ୍ସିଏଫ୍କୁ ଦିଆଯାଉ ଏବଂ ଯେକୌଣସି ଅବହେଳା ଏବଂ ପରିକଳ୍ପନା ତ୍ରୁଟି ପାଇଁ ଆରସିସିଏଫ୍, ଡିଏଫ୍ଓ ମାନେ ଉତ୍ତରଦାୟୀ ରହିବେ। ପ୍ରତ୍ୟେକ ଏସ୍ସିଏଫ୍ ଅଧୀନରେ ଜଣେ ରେଞ୍ଜର, ଦୁଇ ଜଣ ଡେପୁଟି ରେଞ୍ଜର, ଛଅ ଜଣ ଫରେଷ୍ଟର ଏବଂ 10 ଜଣ ଫରେଷ୍ଟ ଗାର୍ଡ, ଦୁଇ ଜଣ ଡ୍ରାଇଭରଙ୍କୁ ସାମିଲ କରି ସମସ୍ତ ଟିମ୍ ମେମ୍ବରଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଉ। ପ୍ରତ୍ୟେକ ଟିମ୍ର ବନ ଅଧିକାରୀଙ୍କୁ ଫାୟାରିଂ କ୍ଷମତା ପ୍ରଦାନ କରିବା ସହିତ ରିଭଲଭର ଯୋଗାଇ ଦିଆଯିବା ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ଦେଇଛନ୍ତି। କଟକ ସଦର 42 ମୌଜା ଶ୍ରୀରାମ ଗାଁର କ୍ଷୁଦ୍ର ବ୍ୟବସାୟୀ ନିରଞ୍ଜନ ଆଚାର୍ଯ୍ୟଙ୍କର ଉଦ୍ୟମରେ ଜଣେ ପରିଚୟ ନଥିବା ଅସହାୟ ବୃଦ୍ଧଙ୍କୁ ବେଣ୍ଡକାରସ୍ଥିତ ସରକାରୀ ସ୍ୱୀକୃତିପ୍ରାପ୍ତ ଅନାଥାଳୟରେ ଥଇଥାନ କରାଯାଇଛି। ସୂଚନା ମୁତାବକ, ନିଜର ପରିଚୟ ଦେଇପାରିନଥିବା ଏହି ବ୍ୟକ୍ତି ଜଣକ ଦୀର୍ଘ 12 ବର୍ଷ ହେବ କଟକ ମଧୁପାଟଣା ଥାନା ନିକଟ ବଜାରରେ ବୁଲାଚଲା କରି ସ୍ଥାନୀୟ ଦୋକାନୀ ଭାଇଙ୍କ ସାହାଯ୍ୟରେ ଖାଇ ପିଇ ଫୁଟପାଥରେ ଜୀବନ ବିତାଉଥିଲା। କିନ୍ତୁ ହଠାତ୍ କରୋନା ଲକଡାଉନ ପରେ ନିଖୋଜ ହୋଇଯାଇଥିଲା। ନିରଜ ବାବୁ ଅନେକ ଖୋଜାଖୋଜି ଜାରି ରଖିଥିଲେ ଏବଂ ଶେଷରେ ଦେଢ଼ ବର୍ଷ ପରେ ସୋସିଆଲ ମିଡିଆରୁ ଖବର ପାଇ ଢେଙ୍କାନାଳ ନିକଟ ଏକ ବଜାରରୁ ସେହି ଅସହାୟ ବୃଦ୍ଧଙ୍କୁ ଉଦ୍ଧାର କରି କଟକ ନେଇ ଆସିଥିଲେ।
ଭାଇ ଓ ଭଉଣୀକୁ ସାଙ୍ଗରେ ଧରି ବାହୁଡ଼ିବେ ମହାବାହୁ। ଆସନ୍ତାକାଲି ଏହି ସମୟରୁ ଆରମ୍ଭ ହେବ ବାରିପଦା ରଥଟଣା। ଜନ୍ମବେଦୀରେ ନବଦିନାତ୍ମକ ଖେଳା ଲୀଳାଖେଳା ପରେ ଆସନ୍ତାକାଲି ରତ୍ନବେଦୀଙ୍କୁ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ନେଇ ବାରିପଦାରେ ବଡ଼ଦାଣ୍ଡ ପ୍ରସ୍ତୁତ ହୋଇଛି ମହାବାହୁଙ୍କ ରଥ। ଏନେଇ ରାତିରେ ରଥରେ ଚାରମାଳ ବନ୍ଧା କାମ ମଧ୍ୟ ରହିଛି। ତେବେ ପ୍ରବଳ ଭକ୍ତଙ୍କ ସମାଗମ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରକାଶ ଥାଉକି, ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଭାଇ ଭଉଣୀକୁ ସାଙ୍ଗରେ ଧରି ବାହୁଡ଼ିବେ ବିଶ୍ୱନିୟନ୍ତା। ସେପଟେ ଅଭିମାନୀ ମା ଲକ୍ଷ୍ମୀଙ୍କ କରିବେ ମାନଭଞ୍ଜନ। ଏନେଇ ଆଜି ସନ୍ଧ୍ୟା ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ରାତ୍ରି ପ୍ରାୟ 7ଟା ସମୟରେ ମହାପ୍ରଭୁଙ୍କ ପହୁଡ଼ ଆଳତି ପରେ ବାହୁଡ଼ା ପହଣ୍ଡି ପାଇଁ ଚତୁର୍ଦ୍ଧା ବିଗ୍ରହଙ୍କ ଶ୍ରୀମୁଖ ଖଣ୍ଡୁଆ ନୀତି ସମ୍ପନ୍ନ ହୋଇଛି। ଏହାପରେ ବିଳମ୍ବିତ ରାତ୍ରିରେ ବାହୁଟ କଣ୍ଟ, ଚାରବନ୍ଧା, ସେନା ଲାଗି ନୀତି ସମ୍ପୂର୍ଣ୍ଣ ହୋଇଥିଲା। ବାହୁଡ଼ା ପହଣ୍ଡି ପାଇଁ ତିନି ରଥରେ ଚାରମାଳ ମଧ୍ୟ କାମ ସରିଛି।